ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ। ରାୟଗଡ଼ା ବ୍ଲକର ହାଲୁଆ ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ ଆୟୋଜନ କରାଯାଇଥିଲା। ସାରା ଭାରତବର୍ଷରେ 5ଟି ପ୍ରଦେଶର 10ଟି ଗ୍ରାମ ପଞ୍ଚାୟତରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସହ ଭର୍ଚୁଆଲ ମୋଡରେ ଜଡ଼ିତ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ହଲୁଆ ଗ୍ରାମ ପଞ୍ଚାୟତବାସୀ ଚାଷୀ ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହିତ ଆଲୋଚନା କରିଥିଲେ। ମୋଦି ଭର୍ଚୁଆଲ ମାଧ୍ୟମରେ ଚାଷୀ ପୂର୍ଣ୍ଣଚନ୍ଦ୍ରଙ୍କୁ କୁଶଳ ମଙ୍ଗଳ ପଚାରି ବୁଝିଥିଲେ ଓ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କର କେଉଁ କେଉଁ ଯୋଜନା ବିଷୟରେ ପୂର୍ଣ୍ଣଚନ୍ଦ୍ର ଜାଣିଛନ୍ତି ପଚାରି ବୁଝିଥିଲେ। ପୂର୍ଣ୍ଣଚନ୍ଦ୍ର ଉଜାଲା ଯୋଜନା ଅନ୍ତର୍ଗତ ତାଙ୍କ ପରିବାର ଓ ବନ୍ଧୁମାନେ, ଗ୍ରାମ ପଞ୍ଚାୟତ ବାସିନ୍ଦାମାନେ ଉପକୃତ ହେଉଛନ୍ତି ବୋଲି କହିଥିଲେ। ମୋଦି ସାରା ଭାରତ ବର୍ଷରେ 10,000 ଜନ ଔଷଧି କେନ୍ଦ୍ର ଶୁଭାରମ୍ଭ କରିଥିଲେ। ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହ ହଜାର ହଜାର ଗ୍ରାମବାସୀମାନେ ମୋଦିଙ୍କ ଭର୍ଚୁଆଲ ମାଧ୍ୟମରେ ଭାଷଣ ଓ କଥାବାର୍ତ୍ତା ଶୁଣି ଖୁସି ଅନୁଭବ କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବେନିଆ, ଗ୍ରାମ ପୋଷ୍ଟ ହଲୁଆ, ଜିଲ୍ଲା ରାୟଗଡ଼ା। ଆଜିର କାର୍ଯ୍ୟକ୍ରମ ଆମ ସଂକଳ୍ପ ବିକଶିତ ଭାରତ, ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ କଥା ହେଲି। ଭାରତ ବିକାଶ ବିଷୟରେ କହିଲେ, ଯେଉଁ କେମିତି ବିକଶିତ, ପିଲା ଛୁଆଙ୍କୁ କେମିତି ବିକାଶ କରିବ, ଦେଶର ବିକାଶ କେମିତି ହେବ, ଏ ବିଷୟରେ କହିଲେ ସବୁ। PM Ujala ଯୋଜନା, PM କିଷାନ ଯୋଜନା, PM କଲ୍ୟାଣ ଅନ୍ନ ଯୋଜନା ବିଷୟରେ କହିଲେ, ଧନ ଜନ ଯୋଜନା ବିଷୟରେ କହିଲେ। ଉଜାଲା ବିଷୟରେ କହିଲେ, ଉଜାଲା ଗ୍ୟାସ୍ ହେଲା ତ ହେବାଠୁ କେମିତି ଭଲ ଲାଗୁଛି କି ବି ପଚାରିଲେ। ହଁ, ଆଗକାଳରେ ଆମ ଲୋକମାନେ ସବୁ ଜଙ୍ଗଲକୁ ଯାଉଥିଲେ, କାଠ ସଂଗ୍ରହ କରିକି ଆଣିକି ରୋଷେଇ କରିବାଟା ବହୁତ ଅସୁବିଧା ହେଉଥିଲା। ସେଥିରେ ଧୂଆଁ ଯାକ ହେଇଯାଉଥିଲା, ମାଆମାନଙ୍କୁ କଷ୍ଟ ହେଉଥିଲା। ଏବେ ଉଜାଲା ଦେବା ନିମନ୍ତେ ଟିକେ ସହଜରେ ହେଇଯାଉଛି, ରୋଷେଇ ଜଲ୍ଦି ହେଉଛି। ଅସୁବିଧା ହେଉଥିଲା, କାଠରେ ଯେଉଁ ରୋଷେଇ କରାହେଉଥିଲା ସେତେବେଳେ କଷ୍ଟ ହେଉଥିଲା। ଏବେ ଅଧଘଣ୍ଟାରେ ହେବା ରୋଷେଇ 10 ମିନିଟ୍ ହେଇଯାଉଛି।
ଆଉ ଯେଉଁ ଉଜାଲା ଯୋଜନାରେ ସବସିଡ଼ି ମିଳୁଛି ସେ ବିଷୟରେ?
ସବସିଡ଼ି 400 ଟଙ୍କା ମିଳୁଛି।
ଆଉ କେବେ ଆମର ନବୀନ ପଟ୍ଟନାୟକ ସହିତ ଆପଣ କେବେ କଥା ହେଇଛନ୍ତି କି?
ନାଇଁ ସାର୍, ମୁଁ କେବେ କଥା ହେଇନାହିଁ।
ମୋଦି ସହ କଥା ହେବା ପରେ କେମିତି ଲାଗୁଛି?
ଏ ବହୁତ ଭଲ ଲାଗୁଛି। ଏବେ ମୋ କଥା ମୋଦି ଆମ ପ୍ରଧାନମନ୍ତ୍ରୀକୁ ଭଲ ଲାଗିଲା, ଆମ ପ୍ରଧାନମନ୍ତ୍ରୀଙ୍କ କଥା ମୋତେ ଭଲ ଲାଗିଲା।
ଆଉ ତମେ ଗାଁ
ଆମ ଗାଁବାସୀଙ୍କୁ ଭଲ ଲାଗିଲା।
ଗାଁରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବ?
ଚେଷ୍ଟା କରିବୁ ଆମେ। ତାଙ୍କେ ଯଦି ଆହୁରି ଆଉ ଅନ୍ୟ କିଛି ଆଉ ଟିକେ ଅଧିକ ଯୋଜନା ଦେଲେ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ।